ସମ୍ବଲପୁର ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଆକ୍ରମଣ ଘଟଣା ମୁଖ୍ୟ ଅଭିଯୁକ୍ତ ରାକେଶ ଦାସ ଗିରଫ। ପ୍ରେମ ସମ୍ପର୍କକୁ ନେଇ ଆକ୍ରମଣ କରିଥିବା ଖୁଲାସା କଲେ ଉତ୍ତରାଞ୍ଚଳ ଆଇଜି। ବିଜେଡି ନେତା ବାପି ସର୍କେଲଙ୍କ ନାଁରେ ଏତଲା। ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ସଂଘର ଅଫିସ ଚାବି ଓ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଫେରାଉନଥିବାରୁ ଏତଲା। ମାହାଙ୍ଗାରେ ସୀମା ଟପିଲେ ବିଧାୟକଙ୍କ ସମର୍ଥକ। ଧାରଣାରେ ବସିଥିବା 34 ପଞ୍ଚାୟତ ଜନପ୍ରତିନିଧିଙ୍କୁ ଆକ୍ରମଣ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠି ଚାର୍ଜ। ବ୍ଲକ ଅଫିସରେ ଧାରଣାରେ ବସିଛନ୍ତି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା। କୋରାପୁଟ ଜୟପୁରରୁ 3 ସିନ୍ଧି ଚୋର ଗିରଫ। 3 ଦିନ ଖୋଜାଖୋଜି ପରେ କେନାଲରୁ ମିଳିଲା ଚୋରି ସିନ୍ଦୁକ। 92,000 ଟଙ୍କାର ଚକୋଲେଟ, 31 ଦାମୀ ଘଣ୍ଟା ଓ ସୁନା ଚେନ୍ ଜବତ। ସୁନ୍ଦରଗଡ଼ରେ ଏମସିଏଲ୍ର ଦାଦାଗିରି। ଜନଶୁଣାଣିରେ ସାମିଲ ହେଲେନି ଜନସାଧାରଣ। ପୋଲିସ ଲଗାଇ ଅଟକାଇଲେ କମ୍ପାନୀ କର୍ତ୍ତୃପକ୍ଷ। ଗାଁରେ ଉତ୍ତେଜନା, ହାଇକୋର୍ଟରେ ପିଟିସନ ଦାଖଲ। ଦିଲ୍ଲୀରେ ରେଖା ସରକାର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରାମଲୀଳା ମଇଦାନରେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ରେଖାଙ୍କ ସହ 6 ମନ୍ତ୍ରୀଙ୍କ ଶପଥ ଗ୍ରହଣ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଓ ବାଂଲାଦେଶ ମୁକାବିଲା। ଭାରତ ବୋଲରଙ୍କ ଆଗରେ ବାଂଲାଦେଶ ଟପ୍ ଅର୍ଡର ବ୍ୟାଟରଙ୍କ ଆତ୍ମସମର୍ପଣ। ବିଜୟର ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରୋହିତ ବାହିନୀ। ରବିବାର ପାକିସ୍ତାନ ସହ ଟକ୍କର।